ଏ ହେଉଛି କେବିସିର ଖେଳ। ଆପଣଙ୍କୁ ପ୍ରଶ୍ନ ବର୍ତ୍ତମାନ କମ୍ପ୍ୟୁଟର ମହାଶୟ।
ଏ କେବିସି କଣ?
କେବିସି ହେଉଛି କି ବଢିଆ ଚେୟାର।
ମଲା, ମୁଁ ଖାଲି କିଏ ବୋଳି ଦବ ଖଟା।
ତଥାପି ଠିକ ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ନ ଦେଇ ପାରୁଛନ୍ତି, ଲାଇଫ ଲାଇନ ଭିଡ଼ିଓ କଲିଂରେ ଆପଣ କାହାକୁ ଡାକି ପାରନ୍ତି।
ଆଉ ଡାକୁନା, ମୋ ଝିଅକୁ ଡାକୁନା, ଡାକ।
ଏଇ ମ୍ୟାଡାମ, ଇଏ ହେଉଛି ଆପଣଙ୍କ ଝିଅ।
ଏଇ ବା ଗୁଣ୍ଡୁରି, ଗୁଣ୍ଡୁରି।
ମ୍ୟାଡାମ।
କବାଟ ଦେଇଛୁ ନା ଘର ମୁକୁଳା କରୁଛୁ? ସବୁବେଳେ ତ ମୁକୁଳା କରି ରଖିଥାଉ।
ନା, ଦେଇନି। ପୋଲିସ ମିଠା ଧରିକି ଆସିଛନ୍ତି ତ ବସିଛନ୍ତି।
ହେଇ।
ପୋଲିସ ଆପଣଙ୍କ ଘରକୁ ମିଠା ଧରିକି ଆସୁଛନ୍ତି?
ସେ ଜଗଦିକା କେମିତି ଆଇଲେ? ତତେ କହିଥିଲି ଘର କବାଟ ଦେଇ ତୁ ବାହାରେ ବୁଲିବୁ।
କବାଟ ଖୋଲା ଥିଲା, ସେ ପଳେଇ ଆସିଲା, ମୁଁ କଣ କରିବି?
ନାଇଁ, ମୋ ଝିଅର ଟିକେ ମାନେ ଅଲଗା ଲୋକଙ୍କ ପ୍ରତି ସମ୍ମାନ ଅଛି। ମୁଁ ଟିକେ ଉଗ୍ରପନ୍ଥୀ ହେଲେ ସେ ଟିକେ ନରମପନ୍ଥୀ।
ନରମପତି ବାପାଙ୍କ
ତ ଦାନ୍ତ ଲଗେଇବି ତ ବେକାରେ ରହ।
ର ବାଘ କିଏ? ଅପସନ ହଉଛି ବାତରା ଟୋକା, ଜମି ଜବରଦଖଲକାରୀ, ନିଶାଡି, ବସ୍ତି ମୁଖିଆ।
ଆଜ୍ଞା, ବସ୍ତିର ବାଘ ହଉଛି ମୋ ବୋଉ।
ମୁଁ ମରିଯାଉ ଥାଇଲ, ଠିକ କଥା କହିଛି, ରହ।
ସିଏ ପୋଲିସ ନା ବସ୍ତି ଲୋକ କାହାକୁ ବି ଡରେନି। ଯେତେବେଳେ ଯାହାକୁ ଇଚ୍ଛା ହବ ବାଡ଼େଇବ। ଏମିତିକି ପୋଲିସ କି ବାଡ଼େଇକି ପକେଇ ଦେଇଛି। ଆଉ ସେ ମତେ କହିଛି କି ମୋର ସବୁବେଳେ ଇଚ୍ଛା ଶାଢ଼ୀ ପିନ୍ଧିବାକୁ, ଚୁଡ଼ିଦାର ପିନ୍ଧିବାକୁ, ଫ୍ରକ୍ ପିନ୍ଧିବାକୁ। ମୋ ବୋଉ ସବୁବେଳେ କହିବ, ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧିକି ବୁଲୁ। ଆଉ ଯଦି ଯୋଉ ଟୋକା ତତେ ବାଟରେ ଅନେଇବ, ତାକୁ ଚପଲ ଉଠେଇକି ବାଡ଼େଇବୁ। ଏମିତି 10ଟା 12ଟା।
ଖାଲି ସେତିକି କହିଦେଲି? ମୁଁ କହିଥିଲି କଟୁ ନେଇକି ସିଧା ହାଣିଦବୁ, ତିନି ଘର କରିଦବୁ।
10ଟା 12ଟା ଟୋକାକୁ ବାଡ଼େଇ ସାରିଲିଣି ଆଜ୍ଞା। ଏବେ ମୁଁ ଯାହାକୁ ଅନଉଛି, ସେ ଟୋକା ମତେ ଡନର ଝିଅ ବୋଲି ଡରିକି ପଳଉଛନ୍ତି।
ହଁ ପରା।
ତାହେଲେ ଆପଣଙ୍କ ଝିଅ ତ ଆଉ ଭବିଷ୍ୟତରେ ବାହା ହେଇପାରିବେନି।
ତୋରି ଖାଇ ସକାଳ ଖାଇ କୋଉଠି ଯାଇ।